ମେଣ୍ଡାମାଲ୍ ହତ୍ୟା ଘଟଣାକେ ନେଇକରି ପୋଲିସର ତଦନ୍ତ। ଗଲାକାଲ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଡାମାଲ୍ ଗାଁନେ ଘଟିଥିବା ହତ୍ୟାକାଣ୍ଡ ଘଟଣାକେ ନେଇକରି ତଦନ୍ତ ମୂଲ କରିଛେ ପୋଲିସ। ସନ୍ଧାନୀ କୁକୁରକେ ନେଇକରି ତନାଘନା ମୂଲ କରିଛେ। ଗଲାକାଲ ରାତିନେ ମେଣ୍ଡାମାଲ୍ ଗାଁନେ ଆଘୋର ଶତ୍ରୁତାକେ ନେଇକରି ବାଘମାରୀ ଗାଁର ଅଜିତ ଖଣ୍ଡଗିରିକେ କିଛି ଲୋକ ଜୀବନୁ ମାରି ଦେଇଥିବାର ବେଲକେ ଚମ୍ପାମାଳ ଗାଁର ଜୱାନ ସୂର୍ଯ୍ୟ ପ୍ରଧାନକେ ହାନି ଦେଇଛନ୍। ଗୁରୁତର ସୂର୍ଯ୍ୟକେ ପହଲା ବୀରମହାରାଜପୁର ଡାକ୍ତରଖାନା ଆର୍ ତେହରୁ ବୁର୍ଲା ଡାକ୍ତରଖାନାକେ ରେଫର କରାଯାଇଛି। ଚିକିତ୍ସା ଉତାରୁ ସୂର୍ଯ୍ୟ ଇହାଦେ ଠିକ୍ଠାକ୍ ଥିବାର ଜଣାପଡ଼ିଛି। ଇଆଡ଼େ ଘଟଣା ଉତାରୁ ପୋଲିସ ମୃତକ ଅଜିତର ମଲାଦିହିକେ ଜବତ କରି ପୋଷ୍ଟମର୍ଟମ କରବାର ସାଙ୍ଗେ ପରିବାର ଲୋକକେ ହସ୍ତାନ୍ତର କରିଛି। ସକାଳୁ ଅଜିତ ଖଣ୍ଡଗିରିଙ୍କର ଭାଇ ସଞ୍ଜିତ କୁମାର ଖଣ୍ଡଗିରିଙ୍କର ଅଭିଯୋଗ ହିସାବେ ବୀରମହାରାଜପୁର ପୋଲିସ ହତ୍ୟା ମାମଲା ରୁଜୁ କରବାର ସାଙ୍ଗେ ତଦନ୍ତ ମୂଲ କରିଛି। ତଦନ୍ତ ସମୟାକେ ସନ୍ଧାନୀ କୁକୁର ସାଙ୍ଗେ ହତ୍ୟାକାଣ୍ଡ ଠାନକେ ପହଞ୍ଚିବାର ସାଙ୍ଗେ ତଦନ୍ତ ମୂଲ କରିଛି। ଘଟଣା ଠାନୁ ପୋଲିସକେ ବହୁତ କିଛି ସୂଚନା ମିଳିଥିବାର ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ହତ୍ୟାକାରୀମାନେ ଫେରାର ମାରିଥିବାର ବେଲକେ ତଥାପି ଇହାଦେ ପୋଲିସ ଜଣକେ ଅଟକ ରଖିଛି। ପୋଲିସ ସାଙ୍ଗେ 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 ହତ୍ୟାକାଣ୍ଡର ସବୁ ଅଭିଯୁକ୍ତମାନଙ୍କୁ ନାଇଁ ଧରଲେ ବାଘମାରୀ ଗାଁର ଲୋକେ ଆନ୍ଦୋଳନକେ ଉତରିବେ ବୋଲିକରି ଧମକ ଦେଇଛନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।